ଅଲିଉଡ ଜଗତର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ଏମ୍ସରୁ ନିଆଗଲା, ତାଙ୍କର ବାସଭବନ ଅର୍ଥାତ୍ କଟକରେ ଅଭିମୁଖେ ବର୍ତ୍ତମାନ ଗଲା ଏବଂ ତାକୁ ମଧ୍ୟ ଏକ ପୋଲିସ ମଧ୍ୟ ତା ମଧ୍ୟରେ ଯାଇଛି। ଏବଂ ଅନେକ ଆପଣ ଦେଖୁଥିବେ, ଅନେକ ଯୋଉମାନେ ଦର୍ଶକ ଅଛନ୍ତି, ଯୋଉମାନେ ସଙ୍ଗୀତ ପ୍ରେମୀ, ସମସ୍ତେ ମଧ୍ୟ ଏକାଠି ହେଇଛନ୍ତି, ରୁଣ୍ଡ ହେଇଛନ୍ତି, କାରଣ ଇଏ ହଉଛି ଶେଷ ଦର୍ଶନ ହ୍ୟୁମାନ ସାଗରଙ୍କର। ଚିତ୍ର ଆମେ ଦେଖାଉଛୁ ସିଧାସଳଖ ଏମ୍ସ ମେଡିକାଲ ପରିସର ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଯୋଉମାନେ ଅଛନ୍ତି ସଙ୍ଗୀତ ପ୍ରେମୀ, ଯୋଉମାନେ ହ୍ୟୁମାନ ସାଗରକୁ ଅଧିକ ଭଲ ପାଉଥିଲେ ମନ ଭିତରୁ, ଏବଂ ତାଙ୍କର ମଧ୍ୟ ଦେଖନ୍ତୁ ପୁରା ଲମ୍ବା ଲାଇନ, ସମସ୍ତେ ସେଇ ଚାହିଁ ରହିଛନ୍ତି, କାହିଁକି ନା ଇଏ ହଉଛି ତାଙ୍କର ଶେଷ ଦର୍ଶନ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିଲେ ଚିତ୍ର ଯେ କେଉଁଭଳି ଭାବେ ଇଏ ଗୋଟିଏ ପରେ ଗୋଟିଏ ଗାଡି ଲାଗିଛି ଏବଂ ଅନେକ କଣ୍ଠଶିଳ୍ପୀ ମଧ୍ୟ ଏଥିରେ ଆସିଥିଲେ ଶେଷ ଦର୍ଶନ ପାଇଁ ଏବଂ କଳାକାର ମାନେ ମଧ୍ୟ ଆସିଥିଲେ ଏବଂ ଅନେକ ରାଜନେତା ମାନେ ମଧ୍ୟ ଆସିଥିଲେ ଶେଷ ଦର୍ଶନ ପାଇଁ, କାହିଁକି ନା ଅଳ୍ପ ବୟସ ମଧ୍ୟରେ ଅନେକ ସୁପରହିଟ୍ ଓଡ଼ିଆ ଗୀତ ଆଲବମଠୁ ଆରମ୍ଭ କରିକି ରୋମାଣ୍ଟିକ ସଙ୍ଗ ଏବଂ ଅନେକ ଭଜନ ମଧ୍ୟ ବେଶ ଦର୍ଶକ ମାନଙ୍କୁ ଭେଟି ଦେଇଛନ୍ତି। ତାର ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ ଇଏ ଚିତ୍ର, ଗୋଟିଏ ପରେ ଗୋଟିଏ କଳାକାର ମଧ୍ୟ ବର୍ତ୍ତମାନ ଯାଉଛନ୍ତି ତାଙ୍କର ଯୋଉ ଘର କଟକ ବାସଭବନ, ସେଠି ମଧ୍ୟ ତାଙ୍କର ପ୍ରଥମେ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ, ପରବର୍ତ୍ତୀ ସମୟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏ ଚିତ୍ର ଆମେ ଦେଖାଉଛୁ ଏମ୍ସ ମେଡିକାଲ ଭିତରର ଦୃଶ୍ୟ ବର୍ତ୍ତମାନ। ଏବଂ ଗୋଟିଏ ବଡ କଥା ହେଉଛି ଯେ ତାଙ୍କ ହ୍ୟୁମାନ ସାଗରଙ୍କ ମା ଗୋଟିଏ ବଡ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମ୍ୟାନେଜମେଣ୍ଟ ନାଁରେ ଏବଂ ଜଣେ ଯୁବତୀଙ୍କ ନାଁରେ। ବାସ୍ତବରେ ଯୁବତୀ ଜଣକ କିଏ, କାହିଁକି ସେ ଯୁବତୀଙ୍କ ନାଁ ଅଭିଯୋଗ ଆଣିଥିଲେ, ତାକୁ ନେଇ ଏବେ ବଡ ପ୍ରଶ୍ନ ସୃଷ୍ଟି ହେଲାଣି। ଆମେ ଚିତ୍ର ଦେଖାଉଛୁ, କାହିଁକି ନା ଦେଖନ୍ତୁ ଯେତେବେଳେ ହ୍ୟୁମାନ ସାଗରକୁ କିଭଳି ଭାବେ ବ୍ୟବହାର କରାଯାଉଥିଲା ବୋଲି ତାଙ୍କ ମା ଏକ ସ୍ପଷ୍ଟୀକରଣ ଗଣମାଧ୍ୟମକୁ ଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଜଣେ ଯୁବତୀଙ୍କ ନାଁ ମଧ୍ୟ ସିଧାସଳଖ ପ୍ରଶ୍ନ ବାଢିଛନ୍ତି ଯେ ଜଣେ ଯୁବତୀ ଆସିକି ଗତକାଲି ଦିନ 2ଟାରେ ଯୁବତୀ ଜଣକ ଆସିଥିଲେ ଏବଂ କିଛି ପଏଜନ ଦେଇଥିବା ବୋଲି ଗୋଟେ ଅଭିଯୋଗ କରିଛନ୍ତି। ବାସ୍ତବରେ ତାହା କେତେ ସତ୍ୟତା ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ତାଙ୍କ ମା ଏବଂ ତାଙ୍କ ସମ୍ପର୍କୀୟ ମାନେ ମଧ୍ୟ ଆସିଥିଲେ, ଅନେକ କଳାକାର ମାନେ ମଧ୍ୟ ଆସିଥିଲେ, ସଙ୍ଗୀତ ମାନେ ମଧ୍ୟ ଆସିଥିଲେ। ଆମେ ଚିତ୍ର ଦେଖାଉଛୁ, ଇଏ ହଉଛି ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଏମ୍ସ ମେଡିକାଲ ବାହାରେ ମଧ୍ୟ ଯେତିକି ଲୋକ ରୁଣ୍ଡ ହୋଇଛନ୍ତି, ଯେତିକି ଦର୍ଶକ ରୁଣ୍ଡ ହୋଇଛନ୍ତି, ଯେତିକି ସଙ୍ଗୀତ ପ୍ରେମୀ ରୁଣ୍ଡ ହୋଇଛନ୍ତି, ଏମ୍ସ ମେଡିକାଲ ଭିତରେ ସେତିକି ସଙ୍ଗୀତ ପ୍ରେମୀ ବା ସେତିକି ଦର୍ଶକ ମଧ୍ୟ ରୁଣ୍ଡ ହୋଇଛନ୍ତି, କାହିଁକି ନା ଇଏ ହ୍ୟୁମାନ ସାଗରଙ୍କର ଅନ୍ତିମ ଦର୍ଶନ ବା ଶେଷ ଦର୍ଶନ। ଅନେକ ଗୀତ, ରୋମାଣ୍ଟିକ ଗୀତ, ସୁପରହିଟ୍ ଗୀତ ମଧ୍ୟ ଯୁବପିଢିକୁ ଭେଟି ଦେଇଥିଲେ ଏବଂ ଇଏ ଗୋଟେ ଦିଗ୍ବିଜୟୀ କଳାକାର ମଧ୍ୟ ଥିଲେ ଯେ ଆପଣ ଜାଣିଥିବେ ଯେ କେଉଁଭଳି ଭାବେ ଅଳ୍ପ ବୟସ ମଧ୍ୟରେ ବେଶ ଘରେ ଘରେ ପରିଚିତ ଥିଲେ, ମାନେ ଅନେକ ସୁପରହିଟ୍ ଗୀତ ମଧ୍ୟ ଦେଇଥିଲେ କଳାକାର ମାନଙ୍କୁ। ଏବଂ ବର୍ତ୍ତମାନ ଆଉ ସେ ଗୀତ ଶୁଣିବାକୁ ମିଳିବନି, କାହିଁକି ସେ କଣ୍ଠ ମିଳିବନି, ସେ ଗୀତ ମଧ୍ୟ ଆଉ ଶୁଣିବାକୁ ମିଳିବନି, କାହିଁକିନା ଇଏ ହଉଥିଲେ ଶେଷ ଦର୍ଶନ। ବର୍ତ୍ତମାନ ତାଙ୍କ ପରିବାର ମଧ୍ୟରେ ତାଙ୍କର ସମ୍ପର୍କୀୟ ମାନେ ମଧ୍ୟ ଆସିଥିଲେ ଓ ସମସ୍ତେ ମଧ୍ୟ କଟକ ଯାଇଛନ୍ତି ତାଙ୍କର ଶେଷ ଦର୍ଶନ ବା କଟକର ତାଙ୍କର ଯୋଉ ବାସଭବନ ଅଛି, ତାଙ୍କର ଯୋଉ ଧର୍ମ ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ତାଙ୍କର ରୀତିନୀତି କରାଯିବ। ଏବଂ ଇଏ ଚିତ୍ର ଦେଖାଉଛୁ ଆପଣଙ୍କୁ, ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଇଏ ଏମ୍ସର ଯୋଉ ଫ୍ରଣ୍ଟ ଗେଟ୍ ଅଛି ବା ମୁଖ୍ୟ ଫାଟକ ସାମ୍ନାର ଦୃଶ୍ୟ ଆପଣ ଦେଖନ୍ତୁ କେତେ ଗହଳି ରହିଛି ଯେ ହ୍ୟୁମାନ ସାଗରକୁ ଟିକେ ଦେଖିବା ପାଇଁ ଏବଂ ହ୍ୟୁମାନ ସାଗର ଅମର ରହେ ବୋଲି ଗୋଟିଏ କଥା ଉଠୁଛି। ସମସ୍ତେ ମଧ୍ୟ ଯୋଉମାନେ ଦର୍ଶକ ଅଛନ୍ତି, ଯୋଉମାନେ ସଙ୍ଗୀତ ପ୍ରେମୀ ଅଛନ୍ତି, ହ୍ୟୁମାନ ସାଗର ଅମର ରହେ, ଅମର ରହେ ବୋଲି ପୁରା ନାରା ଦେଇଛନ୍ତି ଏବଂ ଜୟଗାନ କରିଛନ୍ତି। ଆମ ଚିତ୍ର ଆମେ ଦେଖାଉଛୁ, ଦେଖନ୍ତୁ ଇଏ ଚିତ୍ର ବର୍ତ୍ତମାନ ଯୋଉ ଭାବେ ଚିତ୍ର ଆମେ ଦେଖାଉଛୁ, ଗୋଟିଏ ପରେ ଗୋଟିଏ କଳାକାର ମଧ୍ୟ ଆସିଥିଲେ। ଅଭିନେତା ଅନୁଭବ ମହାନ୍ତି କଥା କହିବା, ଅଧନ୍ତୁ କଥା କହିବା, ଅନେକ କଣ୍ଠଶିଳ୍ପୀ ମଧ୍ୟ ଆସିଥିଲେ, ବଣ୍ଟୁ ଛୁରିଆ ଆସିଥିଲେ, ଅନେକ କଣ୍ଠଶିଳ୍ପୀ ମଧ୍ୟ ଆସିଥିଲେ ଶେଷ ଦର୍ଶନ ପାଇଁ ହ୍ୟୁମାନ ସାଗରଙ୍କର। ଏବଂ ଇଏ ଏକ ପ୍ରକାର ବର୍ତ୍ତମାନ ଦେଖୁଥିବେ ଶୋକର ଛାୟା ଖେଳି ଯାଇଛି ଏବଂ ମାହୋଲ ଆପଣ ଦେଖୁଥିବେ ସମସ୍ତଙ୍କ ମନ ଭିତରେ କଷ୍ଟ ରହୁଛି, ଆଖିରେ ଲୁହ ରହୁଛି, କାହିଁକି ନା ଏତେ କମ ବୟସ ଭିତରେ ଅନେକ ବଢିଆ ବଢିଆ ଗୀତ, ଟପ୍ ଟପ୍ ଗୀତ ମଧ୍ୟ କଣ୍ଠଶିଳ୍ପୀ ହିସାବରେ ଓଡ଼ିଆ ସଙ୍ଗୀତ ପ୍ରେମୀମାନଙ୍କୁ ଦେଇଥିଲେ, ଭେଟି ଦେଇଥିଲେ ଏବଂ ତା ସହିତ ମଧ୍ୟ ଅନେକ ମଧ୍ୟ ଭଜନ ମଧ୍ୟ ବୋଲିଥିଲେ ଏବଂ ତା ସହିତ ମଧ୍ୟ ଅନେକ ଲୋକମାନଙ୍କ ପ୍ରିୟ ଭାଜନ ହେଇପାରିଥିଲେ। ଅତି କମ ବୟସରେ ଲୋକପ୍ରିୟତା ହାସଲ କରିଥିଲେ, ଘରେ ଘରେ ପରିଚିତ ଥିଲେ। ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସେଇ ଗୋଟିଏ ହ୍ୟୁମାନ ସାଗରଙ୍କର ଗୀତ ଗୁଣଗୁଣ ହେଇ ଗାଆନ୍ତି। କିନ୍ତୁ ଆଜି ଆଉ ହ୍ୟୁମାନ ସାଗର ନାହାନ୍ତି, ଆରପାରିକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ତାଙ୍କ ବାସଭବନକୁ ତାଙ୍କୁ ନିଆଯାଇଛି, ଆଉ କିଛି ସମୟ ପରେ ତାଙ୍କର ମଧ୍ୟ ଅନ୍ତିମ ସଂସ୍କାର ହବ। ଯେହେତୁ ଖ୍ରୀଷ୍ଟିଆନ ଧର୍ମର ଅଛନ୍ତି, ତାଙ୍କ ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର ହବ। କିନ୍ତୁ ଇଏ ଦେଖନ୍ତୁ ଦୃଶ୍ୟ ଆମେ ଦେଖୁଥିଲୁ, କିଛି ସମୟ ମଧ୍ୟରେ ଇଏ ଏମ୍ସ ପରିସର ଭିତରେ ଏକ ପ୍ରକାର ମାହୋଲ ସୃଷ୍ଟି ହେଇଥିଲା ଆଉ ଶୋକର ଛାୟା ଖେଳି ଯାଇଥିଲା, ପୁରା ପରିବେଶ ଶୋକର ଛାୟା ଆମେ ଦେଖାଉଥିଲୁ। ବର୍ତ୍ତମାନ ଚିତ୍ର ଦେଖାଉଛୁ, ଆଉ କିଛି ସମୟ ମଧ୍ୟରେ ଏମ୍ସ ଯୋଉ କଟକରେ ତାଙ୍କର ଯୋଉ ବାସଭବନ ଅଛି ସେଠି ପହଞ୍ଚାଯିବ। ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ପାର୍ଥିବ ଶରୀର ଅଛି ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରାଯିବ। ଭୁବନେଶ୍ୱର ଭିଡ଼ିଓ ସରୋଜଙ୍କ ସହିତ ପ୍ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।